ଅବତାର ହୋଇ ଅବତାର ନେଲେ। ଭାବ ସ୍ନେହ ଭରେ ଗୋପୀଙ୍କର ମନ ମୋହିଲେ। ଯେ ଗୋପପୁରର ସମ୍ପଦ ଭଗବାନ ଶ୍ରୀକୃଷ୍ଣ ରଖିଲେ। ଯେତେବେଳେ ଗୋପପୁରରେ ଗିରି ଗୋବର୍ଦ୍ଧନ ପୂଜା ହେଲା, ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଗୋପାଳ ମାନେ, ହେ ମୋର ପିତା ନନ୍ଦ, ଆମେ ଇନ୍ଦ୍ରଙ୍କୁ ପୂଜା କରିବା ନାହିଁ, ଆମେ ଗିରି ଗୋବର୍ଦ୍ଧନଙ୍କୁ ପୂଜା କରିବା। ଗିରି ଗୋବର୍ଦ୍ଧନ ଘାସ ତରୁ ତୃଣ ସମସ୍ତେ ଆମର ଗାଈ ମାନେ ଚରୁଛନ୍ତି, କ୍ଷୀର ଦଉଛନ୍ତି, ଆମକୁ ଫଳ ଫୁଲ ସବୁ ଦେଉଛି। ଆମେ ଗିରି ଗୋବର୍ଦ୍ଧନଙ୍କୁ ପୂଜା କରିବା, ଇନ୍ଦ୍ରଙ୍କୁ ପୂଜା କରିବା ନାହିଁ। ଭଗବାନ ଶ୍ରୀକୃଷ୍ଣଙ୍କ ବାକ୍ୟରେ ଗୋପପୁରବାସୀ ସମସ୍ତେ ଗିରି ଗୋବର୍ଦ୍ଧନ ପୂଜା କଲେ। ସେଥିଲାଗି ଇନ୍ଦ୍ର ଗର୍ବ କରି ଗୋପପୁରକୁ କଲା କଣ? ବର୍ଷା କଲା। ଗୋପପୁରକୁ ଭସାଇ ଦବ, ଡୁବାଇ ଦବ ବୋଲି ଚିନ୍ତା କଲା। ହେଲେ ଇନ୍ଦ୍ର ପାରିଲା ନାହିଁ। କାହିଁକି? ଇନ୍ଦ୍ର ଶପଥ ଘାତେ ଆକାର ଗିରି ଧରି ଗୋପ ସମ୍ପଦ ରଖିଲେ ମୁରାରୀ। ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ଗୋପେ ଗୋବିନ୍ଦ ନାମ ଦେଇଗଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ହେ ମୋର ଗୁରୁଜନ ମଣ୍ଡଳୀ, ଇନ୍ଦ୍ର 7 ଦିନ ବର୍ଷା କଲା, ବର୍ଷ ଘାତେ ବଜ୍ର ବରସିଲା, ପାହାଡକୁ ଭାଙ୍ଗିଦବ। ଇନ୍ଦ୍ରଙ୍କର ଗର୍ବ ଜାଣି ଭଗବାନ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ଟେକି ଧରିଲେ। ଏ ମୋର ଗୁରୁଜନ ମଣ୍ଡଳୀ, ଆଜି ଇନ୍ଦ୍ରଦେବ ପରାସ୍ତ ହୋଇ ଭଗବାନ ଶ୍ରୀକୃଷ୍ଣଙ୍କୁ ପାଦ ପଦ୍ମରେ ଶରଣ ପଶି ଗୋବିନ୍ଦ ନାମ ଦେଇ ଚାଲିଗଲା। ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇ। ହେ ମୋର ଗୁରୁଜନ ମଣ୍ଡଳୀ, ଆଜି ଭଗବାନ ଶ୍ରୀକୃଷ୍ଣ ଗୋପପୁରରେ ରହି ସମସ୍ତ ଗୋପପୁରବାସୀଙ୍କୁ ଉଦ୍ଧାର କଲେ, ଜଗତର ମଙ୍ଗଳ କଲେ। ହେ ମୋର ଗୁରୁଜନ ମଣ୍ଡଳୀ, ଭଗବାନ ଶ୍ରୀକୃଷ୍ଣ ନା ଗୋପପୁରକୁ ଉଦ୍ଧାର କଲେ, ହେଲେ ଗୋପୀମାନଙ୍କୁ ଉଦ୍ଧାର କଲେ ନାହିଁ, ରାଧାରାଣୀଙ୍କୁ ଉଦ୍ଧାର କଲେ ନାହିଁ। ହେ ମୋର ଗୁରୁଜନ ମଣ୍ଡଳୀ, କିପରି ଗୋପପୁରକୁ ଉଦ୍ଧାର କରିବେ? ବ୍ରଜେ ତିନି ଅଭିଳାଷ କୁହନ୍ତେ ପୁରାଣ ହେବେ ପ୍ରକାଶ ରାଧାଙ୍କ ଭାବ ହେ ରାଧାଙ୍କ ଭାବ ଗୋପୀଙ୍କ ପ୍ରେମ ସ୍ୱଭାବ ରାଧାଙ୍କ ଭାବ ହେ ରାଧାଙ୍କ ଭାବ ରାଧା କୃଷ୍ଣ ଏକ ଅଙ୍ଗ ପୁରୁଷ ପ୍ରକୃତି ପ୍ରେମର ସଙ୍ଗ ପାପର ଭାବ ହେ କହିଲେ ପୂର୍ଣ୍ଣ ହୋଇବ। ହେ ମୋର ଗୁରୁଜନ ମଣ୍ଡଳୀ, ଭଗବାନ ଶ୍ରୀକୃଷ୍ଣ କହିଲେ, ବ୍ରଜେ ତିନି ଅଭିଳାଷ ନୋହିଲା ପୂରଣ। ସେଥିଲାଗି ଭଗବାନ ଶ୍ରୀକୃଷ୍ଣ ରାଧାରାଣୀ ଗୋପାଙ୍ଗନାଙ୍କୁ କହିଲେ, ତୁମର ଆଉ ଅଭିଳାଷ ପୂର୍ଣ୍ଣ ହେବ ନାହିଁ, ଏଣିକି ତୁମର ଗୋପଲୀଳା ଶେଷ, ମୋର ମଧ୍ୟ ଗୋପଲୀଳା ଶେଷ। ମୁଁ ମଥୁରାକୁ ଯିବି, କଂସକୁ ବିନାଶ କରିବି, ଦ୍ୱାରକା ପୁରାରେ ରହସ୍ୟ ଦ୍ୱାରିକା କରିବି, ମହାଭାରତ ସୃଷ୍ଟି କରିବି। ହେ ରାଧାରାଣୀ, ତୁମେ ଯାଇ କଳି ଯୁଗରେ ମତେ ଅପେକ୍ଷା କରିବ। ହେଲେ କେଉଁଠାରେ କେଉଁ ଭାବରେ କିପରି ଅପେକ୍ଷା କରିବ? ଲକ୍ଷ୍ମୀ ପ୍ରିୟା ରୂପେ ତୁମେ ହୋଇବ।
ତୁମର ଆମର ଭେଟ ହେବ। ଏହା କହି ଭଗବାନ ଶ୍ରୀକୃଷ୍ଣ କଲେ କଣ?
କଣ?
ସେଥିଲାଗି କଳାଚାନ୍ଦ ହେଲେ ଗୌର।
ସେଥିଲାଗି କଳାଚାନ୍ଦ ହେଲେ ଗୌର।
ଜଗତ ମଙ୍ଗଳ ପାଇଁ ଜନମ ଲଭିଲେ ଗୌର ନିତାଇ। ଶୁଣ ସୁଜନ ହେ, ଶୁଣ ସୁଜନ, ଜଗତ ହୋଇଲା ଧନ୍ୟ। ଶୁଣ ସୁଜନ ହେ, ଶୁଣ ସୁଜନ, ଜଗତ ହୋଇଲା ଧନ୍ୟ। ଶୁଣ ସୁଜନ। ହେ ମୋର ଗୁରୁଜନ, ଭଗବାନ ଶ୍ରୀକୃଷ୍ଣ ନଦିଆ ନବଦ୍ୱୀପରେ ଶଚୀମାତାଙ୍କ କୋଳରେ ଜନ୍ମ ହେଲେ। ହେଲେ ନଦିଆ ନବଦ୍ୱୀପରେ ଖୁସି ମହାଆନନ୍ଦରେ ଲହରୀ ଖେଳି ଚାଲିଛି। ହେଲେ ନବଦ୍ୱୀପ ମା ଲୋକମାନେ ଭାବୁଛନ୍ତି କଣ?